ଦେଖନ୍ତୁ, ଅଧିକ କଡ଼ାକଡ଼ି କରିବା ପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକାରର ଉଦ୍ୟମ ହେଉଛି। ଏଥିପାଇଁ ମଧ୍ୟ ବ୍ୟକ୍ତିଗତ ଭାବରେ ଡିଜି ପୋଲିସ ସେ ଅଞ୍ଚଳକୁ ଯାଇକି ଅନୁଧ୍ୟାନ କରିକି କିପରି ଭାବରେ ଆମର ଯେଉଁ ବର୍ଡର ରହିଛି ୱେଷ୍ଟବେଙ୍ଗଲ ସହିତ, ତାକୁ କେମିତି ସିଲ୍ କରାଯାଇପାରିବ, ତା ପାଇଁ ମଧ୍ୟ ସେ ସବୁ କଥା ଅନୁଧ୍ୟାନ କରିକି ଆସିଛନ୍ତି। କିନ୍ତୁ ଯେହେତୁ ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା ବହୁତ ଲମ୍ବା ବର୍ଡର ରହିଛି, ଅନେକ ଜାଗାରେ ସେପଟ ସାଇଡ଼ରୁ ଏପଟ ସାଇଡ଼କୁ ଆସିବା ପାଇଁ ସୁଯୋଗ ରହିଛି, ତେଣୁକରି ଆକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିବା ସମ୍ଭବ ନୁହେଁ। କିନ୍ତୁ ତା ସହିତ ମଧ୍ୟ ଆମେ ଯେଉଁମାନେ ବି ଆସୁଛନ୍ତି, ସେମାନେ ଯେଉଁ ପଞ୍ଚାୟତର, ସେ ପଞ୍ଚାୟତକୁ ଆମେ ବର୍ତ୍ତମାନ ସଚେତନ କରେଇଛୁ। ଯେଉଁମାନେ ବି ବାହାରେ ଆସୁଛନ୍ତି, ତାଙ୍କୁ ନେଇକି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିକି ତାର ପରୀକ୍ଷା ନିରୀକ୍ଷା କରିବା ପାଇଁ ପଦକ୍ଷେପ ନିଆଯାଉଛି।